ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, କାଲି ମଣ୍ଡେ। କାଲି ହେଉଛି ଦିଅରଙ୍କ ବାହାଘର। ଆଉ ଟିକେ ଟିକେ ସବୁ କିଣାକିଣି ଅଛି। ଆଜି ପୁଣି ଯିବୁ କିଣାକିଣି କରିବାକୁ। ସକାଳୁ ଖାଇବା ପିଇବା ସବୁ ସରିଗଲାଣି, ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆମର ଲଞ୍ଚ ସ୍ପେଶାଲରେ ଆଜି ଅଛି ମଟନ୍, କାହିଁକିନା ଭାଇ ମାତ୍ର ସପ୍ତାହେ ପାଇଁ ଆସିଛନ୍ତି ଆଉ ସପ୍ତାହ ଭିତରେ ଜମା ଟାଇମ୍ ବି ନାହିଁ। ଆଉ କାଲି ତ ମଣ୍ଡେ, ବାହାଘରରେ କିଛି ବି ଖାଇପାରିବୁନି। ଲାଲି ଦିଦିଙ୍କର ତ ଉପାସ ଥାଏ, ସେ ତ କିଛି ଖାଇବେନି। ବାକି ଆମେ ତ ପାରିବୁ, ଭେଜ୍ ହିଁ ଖାଇବୁ। ତ ସେଥିପାଇଁ ଆଜି ଆମର ମଟନ୍ ଆସି ଷ୍ଟାର୍ଟ ବି ହେଇଗଲାଣି ରୋଷେଇ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହ ସେୟାର କରି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହେଉଛି। ଆଜି ଆମର ଆସିଛି ଟନ୍ ଟନ୍ ମଟନ୍। ଆମର ବାହାଘର ଅଛି ସୋମବାର, କେହି କିଛି ଖାଇବେ, ସେଥିପାଇଁ ଆମେ ଆଜି ବି ଖାଇଦେଉଛୁ ମଟନ୍।
କାଲି ମୋର ଉପାସଙ୍କ ବାହାଘର ଏମିତିଆ ଦିନେ କରୁଛନ୍ତି।
ଉପାସ। ଆଉ ୟାକୁ ଦେଖ, ଘାଣ୍ଟ କ'ଣ କରୁ। ଆମର ଆଜି ବିନା ତେଲରେ ମଟନ୍ ଝୋଳ ହେଇଛି, ଏକ୍ସଟ୍ରା ତେଲ ମିଳିଲାନି।
ଆମେ ଗୋଟେ ଡ୍ରପ୍ ତେଲ ମୁଁ ପକେଇଥିଲି ଆଳୁ ଭାଜିଲା ବେଳକୁ, ସେତିକି। ଚର୍ବିରେ ରୋଷେଇ ହେଇଥିଲା, ଚର୍ବି ବାହାରିଛି ଏତିକି।
ଭଗବାନ।
ରୋଷେଇ ତ ସରିଗଲାଣି। ଲାଲି ଦିଦି ଭାଇ ଟିକେ ଆଗୁଆ ଖାଇଦେଉଛନ୍ତି, କାହିଁକିନା ତାଙ୍କୁ ଟିକେ କଟକ ଯିବାର ଅଛି। ବ୍ଲାଉଜ୍ ଦିଆଯାଇଥିଲା ସିଲେଇ କରିବାକୁ, ସେସବୁ ନେଇକି ଆସିବେ। ଆଉ ଏଠି ମୁଁ ହଳଦୀ ଲେଖୁଛି, କାହିଁକି ନା ଗାଁରେ ଯେଉଁ ଟେଣ୍ଟ ବାଲା, ସେ ତାଙ୍କର ହଳଦୀ ଲେଖା ବାଲା କିଛି ନାହିଁ। ଆଉ ଜଣକୁ ଅର୍ଡ଼ର ଦିଆହେଇଛି, ଯଦି କରିଦେବ ତ ଭଲ କଥା, ନହେଲେ ଏଇଟା ହିଁ ଲଗେଇବୁ। ଏବେ ଆସି ପହଞ୍ଚିଯାଇଛି କିଛିଟା ପାର୍ସଲ୍। ଦେଖନ୍ତୁ, ମୁଁ ସବୁ ପ୍ରାୟ ମୁଁ କହିଥିଲି ଆଗରୁ କି ମୁଁ ସବୁ ଜିନିଷ ଅନଲାଇନ୍ ମଗେଇଥିଲି, ତ ସେଥିପାଇଁ ଏସବୁ ପାର୍ସଲ୍ ଦେଖ, ଏକା ସାଙ୍ଗରେ ଏସବୁ ପାର୍ସଲ୍ ଆସି ପହଞ୍ଚିଯାଇଛି। ତ ମୁଁ ଖୋଲିକି ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆସିଛି।
ହାର ଖୋଲା ହଉଛି, ଏଇଟା ଭିଡ଼ିଓ କଲ୍ କର, ଦେଖିବୁ। ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ଦୁଇଟା ହେଉଛି ଇୟରିଙ୍ଗସ୍। ଏଇଟା ହେଉଛି ଭାଇ, ଏଇଟା ତ ବଢ଼ିଆ ଲାଗୁଛି। ମାଙ୍ଗ ଟିକା ଦେଖାଯାଉଛି ତ?
ହଁ, ଦେଖାଯାଉଛି, ସବୁ ଦେଖାଯାଉଛି।
ଇଏ ହେଉଛି ଲଙ୍ଗ ହାର। ଇଏ ହେଉଛି ତାର
କମର ବନ୍ଧା। ହଁ, ଏଇଟା ହେଉଛି ଅଣ୍ଟାରେ ବାନ୍ଧିବ। ମ୍ୟାଟେରିଆଲ ତ ଭଲ ଆସିଛି ବେ।
ହଁ।
ହଁ।
ମୋ ସେ ଚୁଡ଼ିଠାରୁ ଭଲ ଆସିଛି।
ହଁ, ଦେଖା ତ ଏଇଟା। ସେଟା ଖୋଲିକି ଦେଖଉନୁ ମ୍ୟାଟେରିଆଲଟା।
ଏଇଟା?
ହଁ।
ଗୋଟିଏ ଏବେ ଖୋଲିବା।
ହୁଁ, ଲମ୍ବା ହାରଟା ଖୋଲିକି ଦେଖିଦେବା।
ତମ ପକେଇ ଦିଅ, ତମ ପକେଇ ଦିଅ, ତମ ଭଲ ମାନିବ।
ଦେଖ, ତମ ପକେ ତମକୁ ଭଲ ମାନିବ।
ଏଇଟା ମୁଁ ବାନ୍ଧି ଦେଇଥିଲି ବେକରେ ଖୋଲେ ଆଗ।
ତମ ବେକରେ ପୁଣି ପକେ
ପାଇଁ ତ କହିଲି ମୁଁ ଆଣେ ବୋଲି। ଟୋଟାଲଟା ପକାଇବା।
ଏତେ ଜିନିଷ ମଗେଇ ଦେଇଛ?
ଆରେ, ସେଇ ଗୋଟେ ଥରେ ଅଛି ସବୁ ଜିନିଷ।
ସେଟ୍ଟା ପୁରା।
ସେଟ୍ଟା ପୁରା ବେକରେ ରହିବ ଲମ୍ବା, ତାର କାନ ଫୁଲ, ତାର ସିନ୍ଥି, ତା ଅଣ୍ଟା ଏଇଟା।
ବାह, କଣ କଲା!
ଏ ବଢ଼ିଆ ଲାଗୁଛି ବେ। ଲାଲି ଛକିକି ବସିଥିବ ହେଲା। ଏଇଟା ମୋ ପାଇଁ ଯୋଉ ମଗେଇ ନଥିଲି, ଏଇଟା ମୋ ପାଇଁ।
ଏ ଭାଇ, ପ୍ରୀତିର ବେଶୀ ଭଲ ଆସିଛି। ପ୍ରୀତିର ବଢ଼ିଆ ଦେଖାଯାଉଛି। ତାଠୁ ବି ପ୍ରୀତିର ମ୍ୟାଟେରିଆଲ ଭଲ ହେଇଛି।
ଭଲ ଦେଖାଯିବା ଦରକାର ଆଉ।
ନାଇଁ ବେ, ତାଠୁ ତୋ ମ୍ୟାଟେରିଆଲ ଭଲ ହେଇଛି। ୱାଓ ପ୍ରୀତି, ମସ୍ତ ହେଇଛି ବେ। ତା ଲକେଟଟା ଦେଖା ଟିକେ ପାଖକୁ ଆଣିକି। ବଢ଼ିଆ ଦେଖାଯାଉଛି।
ଆଉ ଗୋଟେ ଲମ୍ବା ହାର ପୁଣି ଆସିବ, ହ୍ୱାଇଟ୍ଟା ପୁଣି। ଶୁଣୁ, କେମିତି ଲାଗୁଛି ଏଇଟା?
ଗାଧେଇଲୁ?
ରାଣୀ ହାର ଏମିତି ଗୋଟେ କରେଇ ଦବ।
ଆମକୁ ଗୋଟେ ଗୋଟେ କରିକି ଦଉନ।
600 ଟଙ୍କା ତ?
ହଁ।
ନା, 6 ଲକ୍ଷ।
ଭଲ ଅଛି, ଭଲ ଲାଗିଥିଲା ଏଇଟା, ଏଇ ଜିନିଷଟା। ବାଜିଲାଣି ଦିନ 2:30। ସାର୍ ତାଙ୍କର ଚୁଟି, ଗାଲ, ନାକ, ଦାଢ଼ି ସବୁ ପାଲିସ୍ କରି ପଳେଇ ଆସିଛନ୍ତି। ଏତିକି ଝିଅ ପିଲା ବି ହେଉନଥିବେ। ଖାସ କରି ମୋ ମୁହଁ ଦେଖିକି ଜାଣିପାରୁଥିବେ, ମୁଁ ବି ସେତିକି ହେଇନଥିବି।
ତ ଆମେ ସମସ୍ତେ ଖାଇସାରିଲୁଣି। ଲାଲ ଦିଦି ଭାଇ କଲେ କଟକ, ବ୍ଲାଉଜ୍ ନେଇକି ଆସିବେ। ଆଉ ତ ତା ଭିତରେ ମୁଁ ବି ରେଡ଼ି ହେଇଗଲିଣି। ଖାଲି ଅନଲାଇନ୍ ସବୁ କ'ଣ କ'ଣ ଆଣିଛି, ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ସେତେବେଳେ ମୁଁ ଅଧା ଦେଖେଇଥିଲି, ଦେଖେଇ ପାରିନଥିଲି, କାହିଁକିନା ଇଏ ପାର୍ଲରରୁ ଆସିଲା ପରେ ଭୋକ ପ୍ରବଳ କରୁଥିଲା, ତ ତାଙ୍କୁ ଖାଇବା ବାଢ଼ିବାକୁ ପଳେଇଥିଲି। ତ ଏବେ ମୁଁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆଣିଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଆଗ ଏଇଟା ହିଁ ଦେଖାଉଛି ଫାଷ୍ଟ, ଏଇ ଜିନିଷଟାକୁ। ଇଏ ଚୁଡ଼ି। ସେଟା ଆସ, ଡିଷ୍ଟର୍ବ କରିବ। କେମିତି ଲାଗୁଛି ଫଟାଫଟ ଏପଟେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଇୟରିଙ୍ଗସଟା ମୁଁ ଇଏ କରିଥିଲି, ଏମିତି ଦେଇଛି। ଏଇଟା ଯେଉଁ ଇଏ, ଏଇଟା ଆକ୍ଚୁଆଲି ମୁଁ ଯେଉଁ ଲେହେଙ୍ଗାଟା କରିଛି, ସେଟ୍ଟା। କେମିତି ଲାଗୁଛି? କାହିଁକିନା ଏଇ ଫୁଲଟା ହିଁ ସେ ଲେହେଙ୍ଗାରେ ହେଇଛି, ଯେଉଁଟା ଇୟରିଂ। ମାନେ ବାହାଘର ସତରେ ମୁଁ କୁଆଡ଼େ ବି ଯାଇନି, ଖାଲି ଥରିଏ ଯାହା ଯାଇଥିଲି ମାର୍କେଟିଂ ବାହାଘରର। କିନ୍ତୁ ମୁଁ ସବୁ ଏଇ ତ ଯେଉଁ ଡ୍ରେସ୍ ପତ୍ର ସବୁ, ଝିଅର ବି ସବୁ ମୁଁ ଅନଲାଇନ୍ କିଣିଲି। ସେ ତ ଏମିତି ଫାଇନ୍ସି ଟାଇପ୍ର କିଛି ପିନ୍ଧିବାକୁ ପସନ୍ଦ କରେ ନାହିଁ। ସେଥିପାଇଁ ଡିସାଇଡ଼୍ କରିଥିଲି ତାର ଗୋଟେ ବାର୍ଥଡ଼େ ଡ୍ରେସ୍ ଗୋଟେ ହେଇଥିଲା, ସେ ଥରେ ପିନ୍ଧୁଥିଲା, ତାକୁ ହିଁ ପିନ୍ଧିବ। ଦେଖିବା କ'ଣ ହେଉଛି। ସବୁ ଜୁଏଲାରୀ ତ ମୁଁ ଦେଖେଇଦେଲି। ଏବେ ଲାଲ ଦିଦି ଭାଇ କଟକରୁ ପଳେଇ ଆସିଲେଣି। ଆମେ ଏବେ ରେଡ଼ି ହେଇକି ଯାଉଛୁ ମାର୍କେଟ ବିଲ୍ଡିଂ, ଝିଅକୁ ଶୁଆଇ ଦେଇକି ଜେଜେଙ୍କ ପାଖରେ। ମାର୍କେଟ ଗଲେ ତ ସବୁ କିଛି ମନେ ପଡ଼ିଯିବ, ଏଇଆ ଦରକାର, ସେୟା ଦରକାର, ବହୁତ କିଛି କିଣାକିଣି କରିବାକୁ ଇଚ୍ଛା ହେବ। କିନ୍ତୁ ମେନ୍ କାମଟା ହେଉଛି, ପାପା ଉତ୍ସବରେ ଦେଇଥିଲେ ବ୍ଲେଜର୍ ଫିଟିଂ କରିବା ପାଇଁ, ତ ସେ ଫିଟିଂ କରିସାରିଛନ୍ତି, ଫୋନ୍ ଆସିଥିଲା, ତ ଯାଉଛୁ ଆଣିବା ପାଇଁ। କାଲି ଭାଇ ହଳଦୀ ରସମରେ ତାଙ୍କର ଯେହେତୁ ହଳଦିଆ କୁର୍ତ୍ତା ନାହିଁ, ସେସବୁ କିଣା ହେବ। ଆଉ ଯଦି ଟାଇମ୍ ମିଳେ, ଆମେ ଦୁଇ ଜଣ ଟିକେ ହାତରେ ମେହେନ୍ଦି କରିକି ଆସିବୁ। ଆଉ ଦେଖିବା କ'ଣ ଜିନିଷ ଯଦି ଇଚ୍ଛା ହେବ କିଣାକିଣି କରିବାକୁ, ସେସବୁ କିଣାକିଣି କରିକି ଫେରିବୁ।
ଉଠେଇଲା ବେଳକୁ ସବୁ ଖସିଗଲା। ନେଇଛି 40 40। ହେଲା, ବ୍ଲୁ କିନ୍ତୁ ନାହିଁ, ବ୍ଲୁ କରୁନ।
କେତେ ଅଛି ପ୍ରାଇସ୍ ସବୁ?
ସବୁ ଅଲଗା ଅଲଗା ରେଟ୍ ଅଛି। ଏଇଟା 360 ଟଙ୍କା ଅଛି। ଏଇଟା ସେଟା 1500 ଟଙ୍କା ଅଛି।
ଏଇଟା କେତେ ଅଛି କହିଲ? କାହିଁକି ଏତେ ଟଙ୍କା ଦେଖି?
ଆଣ୍ଟିକ୍ ପିସ୍ ଆଜ୍ଞା, 1500 ଟଙ୍କା କମ୍ ଅଛି।
ଏମିତି ରେଟ୍ କହୁଛ, ମୁଁ ନେବିନି ବୋଲି।
ମୁଁ କ'ଣ ପାଇଁ ରଖିଛି? ଆପଣ ନେବା ପାଇଁ ମୁଁ ରଖିଛି।
10 ଟଙ୍କା କହିଲେ ମୁଁ ନେବି କି?
ଆପଣଙ୍କୁ ସେଇଟା ପୋଷେଇବନି ଯଦି, ସେଇଟା କ'ଣ ମୁଁ କହିପାରିବି କିଛି? ସ୍କୁଲରେ ଅଛି 10 ଟଙ୍କା।
ଏଇଗୁଡ଼ା ଦେଖିଲୁ।
ମୁଁ ଦେଖି ସାରିଲିଣି। ଏଇଟା ବଢ଼ିଆ ଲାଗୁଛି ଏଇଟା।
ହଁ।
ଏଇଟା ବି ଭଲ ଲାଗୁଛି ନା?
ମନ
ଆମର ଡୁପ୍ଲିକେଟ୍ ଆଖି ଟିକେ ନେଇକି ଗଲୁ ଆମେ, ଆଖିରେ ଲଗା।
ହେଇଗଲା।
ଜାଣିନୁ ଲଗେଇ ପାରିବୁ।
ୟା ଚକରେ ମୁଁ ସୁନା ମୁଦି ହଜିଯିବି।
କୋଉଠି ଥିଲ ତମର?
ମୁଁ ଆଙ୍ଗୁଠିରେ ପୁରେଇ ଦେଲି ପୁଣି ଥରେ।
କରିଛି ହେଲା।
ହଁ ତ।
ହେଲା।
ହଁ।
ହଁ, ସବୁ ଲମ୍ବା ଲମ୍ବା ଚାଲିଛି। କେତେ ଆସୁଛି?
ରେଟ୍ ଅଛି ନା?
ଏଥିରୁ ଗୋଟେ ନେଇଯିବା କିରେ? ଏଇଟା
ମୋ ସ୍ୱାମୀ ଅମ୍ବାନୀ, ସେଥିପାଇଁ କି ମୁଁ ଏତେ ସୁନ୍ଦର ହାର କରିପାରୁଛି ଗୋଟେ ଝଟକାରେ।
ହଉ ହଉ, ଥାଉ, ରଖିଦିଅ।
ତାହେଲେ ତ ଗୋଟେ ବାର୍ଗେନିଂ କରିବା କଥା ନୁହଁ, ସେମିତି ଦେଇ ଦେଇ ପଇସା ଓଲଟି ନେଇଯିବା କଥା।
ନାଇଁ, ବାର୍ଗେନିଂ, ଅମ୍ବାନୀଠୁ ବଡ଼ ବାର୍ଗେନର କେହି ନଥିବେ, ଜାଣିନ।
ଏଇ।
ସବୁବେଳେ ଛାଡ଼େ, ନୂଆ କଥା କିଛି ନୁହଁ। କେତେ ଟଙ୍କା ଯେ ଗ୍ଲୁଟା?
30 ଟଙ୍କା।
ଆଖି ନେଲା।
ଲଗେଇଲେ କିଛି ହବନି ତ ଆଖି?
ଆଖି ଭିତରେ ଲଗେଇବୁ ନା କଣ?
ଅଠା ପାଇଁ ତ ସେଇଟା ଆମେ ତ ଜାଣିଛୁ, ଆଣୁଛୁ।
ଭିତରେ ମିଳୁଛି।
ଗୋଟେ।
ହଁ, ପଚାରୁନ, ଆରେ ପଚାର ପଚାର। କି ଭିଡ଼ ଲୋ ମା, ସଣ୍ଡେ ଭିଡ଼। ଦୁଲ୍ହେ କି ଦୁଲ୍ହନିଆ। କେତେ କହୁଛନ୍ତି? କେତେ କେତେ କେତେ? ତମେ ଦେବେ ତ 150, ସେଠି 100। ଏ ଅଧା କଉଡ଼ି ଛାଡ଼ି ଯାଇଛି ନା କ'ଣ? ସେଠି ତା ଭିତରେ ସବୁ ନେକଲେସ୍।
ମେରୁନ୍ କଲର ଏଇଟା ପକେଇ ପାରିଲେ ଭଲ ଲାଗିବ।
ହଁ, ୟାର ତ କଲର୍ ଛାଡ଼ି ଯାଇଛି। 350 ଦେଖିଲୁ ଏଗୁଡ଼ା ସବୁ।
କୋଉଟା କହିଲେ?
ଏଗୁଡ଼ା ସବୁ।
ତାର ପିସ୍ ଅଛି, ଦେଇଦେବ। ତାର ଫ୍ରେଶ୍ ପିସ୍ ଅଛି, ଦେଇଦେବ।
ମାର୍କେଟିଂ ଆମର ସରିଗଲା। ଯାହା ଯାହା ସବୁ ଟୁକୁରୁ ମୁକୁରୁ କିଣାକିଣି କରିବା କଥା ସବୁ କିଣିଦେଲୁ। ଖାଲି ବାକି ରହିଯାଇଥିଲା ଭାଇଙ୍କର ଗୋଟେ ହଳଦିଆ କୁର୍ତ୍ତା ଆସିବ, ସେଇଟା ବି ନେଇ ଆସିଲୁ। ପ୍ରବଳ ଜୋରରେ ଭୋକ କଲାଣି ସବୁ ବୁଲାବୁଲି କରିକି, ତ ଆମେ ଟିକେ ଖାଇଦେଲୁ ମାଲପୁଆକୁ ଆଳୁଦମ। ତାପରେ ଯାଇ ଖାଇଥିଲୁ ଚିକେନ୍ ଆଉ ଚିଙ୍ଗୁଡ଼ି କବାବ।
ନିଆଁରେ ପଡ଼ିଲା।
ଖାଇବ ତ ଝିଅ?
ମଧୁ, ମାଳତୀ, ଗୋପା, ସେବତୀ, ମନ୍ଦାର, ମଲ୍ଲି।
ସରିଗଲା ଆମର ସପିଂ ମପିଂ, ଚାଲିଲୁ ଆମେ ଘରକୁ। ଝିଅକୁ ଛାଡ଼ିକି ଆସୁ, ସେ ଉଠି ବି ଗଲେଣି, ବାବା ଫୋନ୍ କଲେଣି।
ତ ଫେରିବା ବାଟରେ ଇଏ ତାଜା ତାଜା ଫୁଲ ନେଇ ଆସିଲୁ, କାଲି ମୁଣ୍ଡରେ ଖୋସା ହେବ।
ହେଇଲୋ ଜଇଁ ସଜ ହଉଛ, ଶୋଇପଡ଼ିଛ?
ଖାଇ ଯାଇଛନ୍ତି ଇଏ ଖାଇବାକୁ।
ଚିକଣ ହଉଛ?
ଆଉ ମେହେନ୍ଦି ଲଗେଇବନି ଏଇଠି କଣ ଏଇଠି?
ଆଜି ଗୋରା ହେଇଯିବ ନା ସବୁ ନା ବର୍ଷା ହଉଛି ପୁରା।
ଗୋଟେ ପିଲା ହଳଦୀ ବନଉଛି ଦେଖ।
ହଳଦୀ କାହାର ଦରକାର କହିବ, ମୁଁ ବନେଇକି ଦେବି। ଆଉ ଏଇଠି ମୋର ସବୁ ଚାଲିଛି। କାଲି ଯେହେତୁ ସକାଳୁ ହଳଦୀ ରସମଟା, ହଳଦୀ ଶାଢ଼ୀଟା ମୋର ଥିଲା, ସେଇଟା ବାହାରିଛି। ତା ତଳେ ମୋ ଝିଅର ହଳଦୀ ବାହାରିଛି, ସେ ଚୁଡ଼ି ବାହାରିବ, ସେଟ୍ ହବ। ହଁ ରେ, ରାତି 11ଟା ଆସି ହେଲାଣି। ଆମେ ଦି ଯା ମୁଣ୍ଡ ଧୋଇଛୁ, ସେ ଧୋଇକି ଶୁଖେଇ ସାରିଲେଣି, ମୁଁ ବି ମୁଣ୍ଡ ଧୋଇଲି। କାଲି ସକାଳୁ ସକାଳୁ ଟାଇମ୍ ହବ କି ନାହିଁ, ଏତେ ମୁଣ୍ଡ ଫୁଣ୍ଡ ଟିକେ ଧୁଆଧୁଇ କରିଦେଲୁ।
ସେଠି ଅଛନ୍ତି।
ଦେଖ, ଜ୍ୱାଇଁ ପୁର ନଖ କଟା ଚାଲିଛି। ଏବେ ମେହେନ୍ଦି ହବ, ମେହେନ୍ଦି ଟିକେ ଲାଗିବ, ନେଲ୍ ପଲିସ୍ ଲାଗିବ। 11:30 ହେଇଗଲେଣି। କାଲି ପୁଅ ବାହା ହେଇଯିବେ, ହାତ ଦି ହାତ ହେଇଯିବ। ହାତକୁ ଦି ହାତ ହେଇଯିବେ, ହଁ।
ଭାଇ, କାଲି ମୁଁ ଯିବି ରେ ପୁଣି ସେ ଡେଣ୍ଟିଷ୍ଟ ପାଖକୁ ସକାଳୁ।
ହଁ ତ।
ଏ ଯେମିତି ନେଲ୍ ପଲିସ୍ ଲଗେଇ ଯିବି ନା?
ତମ
ଦେଖ, ମୁଦି ବାଲା ହାତରେ କରିକି ରହିଥାଏ ଏଇଟା କଣ ନା?
ମତେ ଝିଅ ପିଲା କରିଦେଲେ ରେ ସମସ୍ତେ ମିଶିକି।
କରିଦିଅନ୍ତୁ, ଝିଅ କହୁଛି କରିଦିଅନ୍ତୁ।
ହଁ, କରିଦିଅନ୍ତୁ ବା, କାହିଁକି ବା?
ମେହେନ୍ଦି ଲାଗିଲା ରେ ଗୋଟେ ପିଲାର।
ପକା ଗୋଟେ।
ହାସଟ୍ୟାଗ ଦି ଜଣ ନାଁ ଲେଖିଦିଅ।
ତ ଆପଣମାନେ ତ ବ୍ଲଗ୍ରେ ଦେଖିଲେ ଆଜି ଦିନ ସାରା ଆମେ କ'ଣ କ'ଣ କଲୁ।
ଆଉ ଏବେ ଆସି ବାଜିଲାଣି ରାତି 12ଟା, ମେହେନ୍ଦି କରୁଛୁ। ଆମେ ବି ଟିକେ ଟିକେ ମେହେନ୍ଦି କରିବୁ ସେଠି। ଆଉ ମାର୍କେଟରେ ଟାଇମ୍ ହେଲାଣି ମେହେନ୍ଦି କରିବା ପାଇଁ, ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଜଲ୍ଦି କାମ ସରିଲେ ପୁଣି ଶୋଇବୁ, କାହିଁକିନା କାଲି ସକାଳୁ ସକାଳୁ ଯିବାର ଅଛି ଗାଁକୁ। ଆଉ ଜ୍ୱାଇଁ ପୁଅଙ୍କୁ ଯେହେତୁ ଫେସିଆଲ୍ କରିକି ଆସିଛନ୍ତି, ତାଙ୍କୁ ବି ବ୍ୟୁଟି ସ୍ଲିପ୍ ଦରକାର। ଏପର୍ଯ୍ୟନ୍ତ ଡିନର୍ କରିନାହାନ୍ତି। ଇଏ ତ ପଳେଇଛନ୍ତି ଗୋଟେ ରିସେପସନ୍ ପାର୍ଟିରେ, ଭାଇ ଯାଇଛନ୍ତି ପାର୍ଲର, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଦୁଇ ଜଣ ଯାକ ମିଶିକି ଡିନର୍ କରିବେ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।